ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ପୁରା ନେଇକି ଆସିଛି ୟମି ୟମି ମାର୍କେଟ ଷ୍ଟାଇଲର ଚକଲେଟ ଆଇସ୍କ୍ରିମ୍ ଆଉ ପୁରା ଟିପ୍ସ ଆଉ ଟ୍ରିକ୍ ସହିତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବନେଇକି ଦେଖିବେ ଆପଣ କେମିତି ଘରେ ଇଜିଲି ଚକଲେଟ ଆଇସ୍କ୍ରିମ୍ ପୁରା ମାର୍କେଟ ଷ୍ଟାଇଲର ବନେଇ ପାରିବେ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନେବେ। ଏବେ ଯାଏଁ ଯଦି ବେଲ୍ ଆଇକନ୍କୁ କ୍ଲିକ୍ କରିନାହାନ୍ତି, ଜଲ୍ଦି ସେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ପ୍ରଥମେ ତାର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଏ ୟମି ସା ଆଇସ୍କ୍ରିମ୍କୁ ଷ୍ଟାର୍ଟ କରିବା। ତ ପୁରା ମାର୍କେଟ ଷ୍ଟାଇଲର ଚକଲେଟ ଆଇସ୍କ୍ରିମ୍ ବନାଇବା ପାଇଁ ପ୍ରଥମେ ଆମକୁ ଦରକାର ଏ GMS powder ଆଉ ଏ CMC powder. ତ ଏଇ ଦୁଇଟି ପାଉଡ଼ର ଆପଣଙ୍କୁ ସୁପର ମାର୍କେଟ ନହେଲେ ଅନଲାଇନ୍ ୟା ବେକରୀ ସପ୍ରେ ମିଳିଯିବ। ଏଇ ପାଉଡ଼ର ୟୁଜ୍ କରିବା ଦ୍ୱାରା ବିଲକୁଲ ଆଇସ୍କ୍ରିମ୍ରେ କ୍ରିଷ୍ଟାଲାଇଜେସନ୍ ଆସେନି ଆଉ ପୁରା ସ୍ମୁଥ୍ ଟେକ୍ସଚର୍ ଆସେ ମାର୍କେଟ ପରି। ତ ପ୍ରଥମେ ଏଠି ଆମେ ନେଇଯାଇଛେ ସିଝା କ୍ଷୀର। ମୁଁ ଏଠି ହାଫ୍ ଲିଟର ସିଝା କ୍ଷୀର ନେଇଛି, ଆପଣ କଞ୍ଚା କ୍ଷୀର ବି ନେଇପାରିବେ। ତ ଏଠି ଏବେ ଦେଇଦେବା କର୍ଣ୍ଣଫ୍ଲୋର୍ 1.5 ବଡ଼ ଚାମଚ। ତ ମେଜରିଂ ସ୍ପୁନ୍ରେ ନେଇଛି ମୁଁ। ଏଠି ଦେଉଛି GMS powder 1.5 ବଡ଼ ଚାମଚ। ଏଠି CMC powder ଦେଉଛି 1/4 ଟି ସ୍ପୁନ୍, ଦୁଇଥର ସେଇଥିରେ ମୁଁ ଦେଉଛି 1/8 ଟି ସ୍ପୁନ୍। ତ ଟୋଟାଲି ଆମକୁ 1/8 ଟି ସ୍ପୁନ୍ର CMC powder ଦେବାର ଅଛି। ଆଉ ଏଠି ଚିନି ଦେଉଛି ହାଫ୍ କପ୍। ଆଉ ଏଇ ସବୁକୁ ଭଲସେ ଆମେ ମିଶାଇ ନେବା ଯେପର୍ଯ୍ୟନ୍ତ ଏ ସବୁ କ୍ଷୀରରେ ଡିଜଲ୍ଭ ହେଇଯାଇନି। ତ ଏଇ CMC ଆଉ GMS powder use କଲେ ଆମର ପୁରା ଆଇସ୍କ୍ରିମ୍ରେ ସ୍ମୁଥ୍ ଟେକ୍ସଚର୍ ଆସିବ ଆଉ ବହୁତ ଲଙ୍ଗ୍ ଟାଇମ୍ ଯାଏ ମେଲ୍ଟ ବି ହେବନି। ତ ସେଇଥିପାଇଁ ମାର୍କେଟର ଆଇସ୍କ୍ରିମ୍ ଏତେ ଟେଷ୍ଟି ବନିଥାଏ। ତ ଇଏ ପୁରା ମିଶିଯାଇଛି କ୍ଷୀରରେ। ଚାଲନ୍ତୁ ଆକୁ ଏବେ ଗ୍ୟାସ୍ରେ ବସେଇବା। ତ ଗ୍ୟାସ୍ରେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ଆମକୁ ଗୋଳେଇବାର ଅଛି, ନହେଲେ ଯେତେବେଳେ ବଏଲ୍ ହେବା ଷ୍ଟାର୍ଟ ହେବ ଲମ୍ସ ପଡ଼ିଯିବ। ସେଥିପାଇଁ ଆମକୁ କଣ୍ଟିନ୍ୟୁଅସଲି ଗୋଳେଇବାର ଅଛି। ଆଉ ଯେପର୍ଯ୍ୟନ୍ତ ଇଏ ଗାଢ଼ା ହେଇନି ସେପର୍ଯ୍ୟନ୍ତ ଆକୁ ଫୁଟେଇ ନେବାର ଅଛି। ଯେପର୍ଯ୍ୟନ୍ତ ଟିକେ ଇଏ ଗାଢ଼ା ହେଇଯିବା ଷ୍ଟାର୍ଟ ହେଇଯିବ, ତାହେଲେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଗ୍ୟାସ୍ ଅନ୍ କଲା ପରେ କଣ୍ଟିନ୍ୟୁଅସଲି ଆପଣଙ୍କୁ ଡଙ୍କି ବା କିଛି ଚାମଚ ସାହାଯ୍ୟରେ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଯଦି ଆପଣ ଗୋଳେଇବା ବନ୍ଦ କରିଦେବେ, ତାହେଲେ କ'ଣ ହେବ ନା ତଳୁ ଲାଗିଯିବ ବା ବିଣ୍ଡା ହେଇଯିବ। ଯେହେତୁ ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିଛି, କର୍ଣ୍ଣଫ୍ଲୋର୍ ବହୁତ ଜଲ୍ଦି କ୍ଷୀର ସହିତ ମିଶିକି ବିଣ୍ଡା ହେଇଯିବା ଷ୍ଟାର୍ଟ ହୁଏ। ତ ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ୟାକୁ ଗୋଳେଇବା ଷ୍ଟାର୍ଟ କରିବେ। ଟିକେ ଏବେ ରନି ଅଛି, ମାନେ ବହଳିଆ ନାହିଁ ଏବେ। ତ ଏମିତି ଆଉ 5-10 ମିନିଟ୍ ଗୋଳେଇବା। ତ ଦେଖନ୍ତୁ, ଏଇଠି ବଢ଼ିଆ ସେ ବହଳିଆ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, 15-20 ମିନିଟ୍ ପରେ ପୁରା ଥଣ୍ଡା ହେଇଯାଇଛି ଆଉ କେମିତି ବହଳିଆ ହେଇକି ପୁରା କଣ୍ଡେନ୍ସଡ ମିଲ୍କର ଟେକ୍ସଚର୍ ଆସୁଛି, ଦେଖିପାରୁଥିବେ ଏଇଠି। ଇଏ ପୁରା ପରଫେକ୍ଟ କନସିଷ୍ଟେନ୍ସି ଆମ ବେସ୍ର। ତ ଏବେ ଆକୁ ଗୋଟେ ବଡ଼ ଏୟାର ଟାଇଟ୍ କଣ୍ଟେନରରେ ମୁଁ ଦେଇଦେଉଛି। ଆକୁ ଆମେ ଫ୍ରିଜରରେ ସେଟ୍ କରିବା। ତ ଫ୍ରିଜରରେ ଆକୁ ସେଟ୍ କରିବା ପାଇଁ 8ରୁ 12 ଘଣ୍ଟା ଆମେ ସେଟ୍ ହେବା ପାଇଁ ଛାଡ଼ିବା। ଇଏ ପୁରା ଆଇସ୍କ୍ରିମ୍ ଭଳିଆ ହିଁ ସେଟ୍ ହେଇଯାଇଥାଏ। ତ ତାଠୁ ପୂର୍ବରୁ ଆପଣ ବାହାର କରିବେନି। ଆଉ ଯେତେବେଳେ ଆଇସ୍କ୍ରିମ୍ ବନେଇବାର ଥିବ, ତା ପୂର୍ବ ଘଣ୍ଟେ ପୂର୍ବରୁ ଆପଣ କାଢ଼ିପାରିବେ ନର୍ମାଲ୍ ଟେମ୍ପରେଚର୍ ଆସିବା ପାଇଁ। ତ ଦେଖନ୍ତୁ, ମୁଁ ଘଣ୍ଟେ ପୂର୍ବରୁ ଆଇସ୍କ୍ରିମ୍ ବନେଇବି ବୋଲି କାଢ଼ି ଦେଇଥିଲି। ତ ଇଏ ପୁରା ହିଁ ଆଇସ୍କ୍ରିମ୍ ଭଳିଆ ସେଟ୍ ହେଇଯାଇଥିଲା। ଏବେ ବି ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଆକୁ ମୁଁ ଏମିତି ମିକ୍ସ କଲା ପରେ ଏମିତି ପୁରା ପୁଣି ପୂର୍ବ ଭଳିଆ ପଳେଇ ଆସିଛି। ତ ଆକୁ ହ୍ୱିପ୍ କରିନେବା ଏବେ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ। ତ ଆପଣ ଦେଖିପାରୁଥିବେ, ଯେତିକି ଥିଲା ତାଠୁ ଡବଲ୍ ହେଇ ଆସିଲାଣି। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ବ୍ଲେଣ୍ଡ କରିନେବେ ପୁରା। ତ ଏ ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଆକୁ ଏବେ ସାଇଡ଼୍ କରିବା ଆଉ ଏବେ ହ୍ୱିପିଂ କ୍ରିମ୍କୁ ହ୍ୱିପ୍ କରିବା। ତ ଏଠି ମୁଁ ନେଇଛି ଟପି ଲାଇଟ୍ର ହ୍ୱିପିଂ କ୍ରିମ୍। ଏଟା ବି ଇଜିଲି ଆପଣଙ୍କୁ ବେକରୀ ସପ୍ ନହେଲେ ସୁପର ମାର୍କେଟରେ ମିଳିଯିବ। ତ ଏଠି ମୁଁ 2 କପ୍ ମେଜରିଂ କପ୍ରେ ମାପିକି ଦେଉଛି ହ୍ୱିପିଂ କ୍ରିମ୍। ଏଇ 2 କପ୍ ହିଁ ଦେଖିବେ କେତେ ଡବଲ୍ ହେଇଯିବ କ୍ୱାଣ୍ଟିଟିରେ। ତ ୟାକୁ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ପୁରା ଭଲସେ ହ୍ୱିପ୍ କରିନେବା। ତ ହ୍ୱିପିଂ କ୍ରିମ୍ ଆଉ ସେଇ ବେସ୍କୁ ଆମକୁ ଆଇସ୍କ୍ରିମ୍ ବନେଇବା ଘଣ୍ଟେ ପୂର୍ବରୁ ଆପଣ କାଢ଼ି ନେଇଥିବେ ଫ୍ରିଜରରୁ, ତାକି ସେ ନର୍ମାଲ୍ ଟେମ୍ପରେଚରରେ ଆସିଯିବ। ତ ଏଥିରେ ମୁଁ କିଛି ଏକ୍ସଟ୍ରା ଚିନି ଆଡ଼୍ କରୁନି, ଯେହେତୁ ଏଥିରେ ପ୍ରଥମରୁ ହିଁ ଚିନି ଅଛି। ତାକୁ ଭଲସେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଆମେ ହ୍ୱିପ୍ କରିନେବା। ଦେଖିବେ, ଇଏ ଯେତେବେଳେ ପୁରା ବଢ଼ିଆ ପିକ୍ ହେବା ଷ୍ଟାର୍ଟ ହେବ, ଯେମିତି ଗୋଟେ ପଏଣ୍ଟ ଭଳିଆ ଆସିବ ଆଉ ବିଲକୁଲ ତଳକୁ ଇଜିଲି ଖସିବନି, ତ ଆପଣ ଜାଣିବେ ଇଏ ଆପଣଙ୍କର ହ୍ୱିପିଂ କ୍ରିମ୍ ପରଫେକ୍ଟଲି ହ୍ୱିପ୍ ହେଇସାରିଛି। ତ ଦେଖନ୍ତୁ, ଇଏ ପୁରା ପରଫେକ୍ଟ ଅଛି। ଆଠୁ ବେଶୀ ଆଉ ହ୍ୱିପ୍ କରିବାନି। ତ ଏଇ ଆଇସ୍କ୍ରିମ୍ ବନେଇବା ପାଇଁ ଏ ପରଫେକ୍ଟ ହ୍ୱିପିଂ କ୍ରିମ୍ ରେଡ଼ି ଅଛି। ତ ଆକୁ ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ମିକ୍ସ କରିନେବା। କେତେ ସ୍ମୁଥ୍ ଟେକ୍ସଚର୍ ଆସୁଛି ଆପଣ ଦେଖିପାରୁଥିବେ। ତ ଏବେ ଆମେ ଯେଉଁ ଆଇସ୍କ୍ରିମ୍ର ବେସ୍ ବନେଇଥିଲେ, ତାକୁ ଏଥିରେ ଦେଇଦେବା। ପୁରା ଦେଖାହେଉଛି ନା ଯେମିତି କଣ୍ଡେନ୍ସଡ ମିଲ୍କ ଭଳିଆ? ହଁ, ଆକ୍ଚୁଆଲି ବହୁତ ହି ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ବଢ଼ିଆ ଲାଗୁଥିଲା ହିଁ। ତ ୟାକୁ ପୁରା ଏମିତି ହ୍ୱିପ୍ କରିନେବା ଆଉ 2-3 ମିନିଟ୍, ଯେମିତି ଦୁଇଟା ଯାକ ଭଲସେ ମିଶିଯିବ। ତ ଆପଣ ଏଇ ବେସ୍କୁ ବନେଇଲା ପରେ 6 ମାସ ଫ୍ରିଜରରେ ଷ୍ଟୋର୍ କରି ରଖିପାରିବେ। ଆଉ ଏଇ ଗୋଟେ ବେସ୍ରେ ଆପଣ ଯେତେ ପ୍ରକାର ଫ୍ଲେଭର ଆଇସ୍କ୍ରିମ୍ ଚାହିଁବେ ବନେଇ ପାରିବେ।
ତ ଏ ହ୍ୱିପିଂ କ୍ରିମ୍ ଏ ବେସ୍ ସାଇଡ଼୍ରେ ଥାଉ। ଚାଲନ୍ତୁ ଆମେ ଚକୋଲେଟ୍ ଗନାଶ ବନେଇ ନେବା। ଯେହେତୁ ଆମେ ଚକୋଲେଟ୍ ଆଇସ୍କ୍ରିମ୍ ବନାଉଛେ, ତ ଏଠି ମୁଁ ଦେଉଛି ହାଫ୍ କପ୍ ବଏଲ୍ଡ କ୍ଷୀର ବା ସିଝା କ୍ଷୀର, ଆଉ ଏଠି ଦେଉଛି କୋକା ପାଉଡ଼ର 1/4 କପ୍। ତ ଏଠି ମୁଁ ଗ୍ୟାସ୍ ଏବେ ଅନ୍ କରିନି, ବିନା ଗ୍ୟାସ୍ ଅନ୍ କରିକି ପ୍ରଥମେ ଏହାକୁ ମିକ୍ସ କରିନେବା। ଯେହେତୁ ଗ୍ୟାସ୍ ଅନ୍ କଲା ପରେ ବହୁତ ଭିଣ୍ଡା ହେଇଯାଇଥାଏ ବା ଲମ୍ପସ୍ ଆସିଯାଇଥାଏ, ସେଇଥିପାଇଁ ଗ୍ୟାସ୍ ଅନ୍ କରିବା ପୂର୍ବରୁ ହିଁ ଆକୁ ଭଲସେ ପୁରା ମିଶାଇ ନେବେ। ତ ଏ ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଗଲା ପରେ ମୁଁ ଗ୍ୟାସ୍ ଅନ୍ କରିଛି ଆଉ ଗ୍ୟାସ୍ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଆକୁ 2-3 ମିନିଟ୍ ଗୋଟେ ଫୁଟା ଆସିଲା ଯାଏଁ ଆକୁ ବଏଲ୍ କରିନେବା। ତ ଦେଖନ୍ତୁ, ଏ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ କେତେ ଥିକ୍ କନସିଷ୍ଟେନ୍ସି ହେଇଗଲାଣି। ଆଠୁ ବେଶୀ ଥିକ୍ କରିବେନି, କାରଣ ଇଏ ଥଣ୍ଡା ହେଲା ପରେ ହିଁ ବହୁତ ହି ବହଳିଆ ହେଇଯାଇଥାଏ। ତ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଇଏ ପୁରା ରେଡ଼ି ଅଛି, ଦେଖନ୍ତୁ ଆମ ଚକୋଲେଟ୍ ଗନାଶ। ତ ଏବେ ମୁଁ ଏଠି ନେଇଛି ଡାର୍କ ଚକୋଲେଟ୍ କମ୍ପାଉଣ୍ଡ 1/4 କପ୍। ଆପଣ ଅମୁଲର ଡାର୍କ ଚକୋଲେଟ୍ ନେଇପାରିବେ। ତ ଆକୁ ବି ଘଣ୍ଟେ ପୂର୍ବରୁ ମୁଁ କାଢ଼ି ଦେଇଥିଲି ଆଉ ତାପରେ ଆକୁ ମାଇକ୍ରୋୱେଭ୍ କରିନେବି। ତ ମାଇକ୍ରୋୱେଭ୍ କଲା ପରେ ବହୁତ ହି ବଢ଼ିଆ ସେ ମେଲ୍ଟ ହେଇଯାଏ। ତ ଏଇଠୁ ଏବେ ହ୍ୱିପିଂ କ୍ରିମ୍ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଉଛି ମେଜରିଂ କପ୍ରେ ମାପିକି 2 କପ୍, ଆଉ ସେ ବେସ୍କୁ ବାକି ମୁଁ ଷ୍ଟୋର୍ କରିନେବି ଫ୍ରିଜରରେ ଅଲଗା ଫ୍ଲେଭର ଆଇସ୍କ୍ରିମ୍ ଯେବେ ଇଚ୍ଛା ବନେଇବା ପାଇଁ। ତ ଏଇଠି ଟୋଟାଲି ମୁଁ 2 କପ୍ ମେଜରିଂ କପ୍ରେ ମାପିକି ହ୍ୱିପିଂ କ୍ରିମ୍ ନେଇଯାଇଛି। ଏବେ ଯେଉଁ ଆମେ ଚକୋଲେଟ୍ ଗନାଶ ବନେଇଥିଲି, ପୁରା ଥଣ୍ଡା ହେଇଯାଇଛି, ତ ଏଇ ଷ୍ଟେଜ୍ରେ ଆକୁ ଏବେ ଦେଇଦେବା। ଆଉ ଆମେ ଯେଉଁ ଚକୋଲେଟ୍ କମ୍ପାଉଣ୍ଡ ନେଇଥିଲେ, ତାକୁ ବି ମାଇକ୍ରୋୱେଭ୍ରେ ମେଲ୍ଟ କରିନେଇଛି, ତାକୁ ମଧ୍ୟ ଦେଇଦେଉଛି। ଆପଣଙ୍କୁ ଯଦି ଡାଏରୀ ମିଲ୍କ ଚକୋଲେଟ୍ ପସନ୍ଦ, ଆପଣ ସ୍ୱିଟ୍ ବାଲା ବି ନେଇପାରିବେ। ତ ଡାର୍କ ଚକୋଲେଟ୍ ଏମିତି ନେଲେ ଆଉ ଟିକେ ବଢ଼ିଆ ଲାଗେ। ତ ଏଠି ମୁଁ ନେଇଛି କ୍ୟାରାମେଲ୍ ସିରପ୍, ହର୍ସିଜ୍ର କ୍ୟାରାମେଲ୍ ସିରପ୍ ଆପଣଙ୍କୁ ଇଜିଲି ସୁପର ମାର୍କେଟରେ ମିଳିଯିବ। ତ ଆକୁ ବି ମୁଁ ନେଉଛି 2 ବଡ଼ ଚାମଚ ଭଳିଆ। ତ ବହୁତ ହି ବଢ଼ିଆ କଲର୍ ଆସିବ। ତ ଏଠି ଆଉ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ନେଇଛି ବ୍ରାଉନ୍ କଲର୍, 3ରୁ 4 ଡ୍ରପ୍ ଦେଇଦେବା। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ, କିନ୍ତୁ ବହୁତ ହି ବଢ଼ିଆ କଲର୍ ଆସିବ। ତ ମୁଁ ସଜେଷ୍ଟ କରିବି ଆପଣ ପକାନ୍ତୁ। ତ ଏଇସବୁକୁ ଦେଲା ପରେ ଭଲସେ ୟାକୁ ହ୍ୱିପିଂ କରିନେବା 3ରୁ 4 ମିନିଟ୍, ଆଉ ଟିକେ ସ୍ମୁଥ୍ ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ, ଯେମିତି ଭଲସେ ସବୁ ମିଶିଯିବ। ତ ଦେଖନ୍ତୁ କେତେ ସୁନ୍ଦର ପିକ୍ ଆସୁଛି ଆଉ ବଢ଼ିଆ ସେ ମିକ୍ସ ମଧ୍ୟ ହେଇଯାଇଛି। ତ ଆଉ 2-3 ମିନିଟ୍ ଏମିତି ହ୍ୱିପ୍ କରିନେବା। ତ ଇଏ ଦେଖନ୍ତୁ, ଏ ପରଫେକ୍ଟଲି ମିକ୍ସ ହେଇଯାଇଛି। ଆଠୁ ବେଶୀ କଲେ ଓଭର ହ୍ୱିପ୍ ହେଇଯିବ। ତ ଏଠି ମୁଁ ଗୋଟେ ନେଇଛି ଏୟାର ଟାଇଟ୍ ବଡ଼ ଡବା। ତ ସେଇ ଡବାରେ ମୁଁ ଏଇ ଆଇସ୍କ୍ରିମ୍ର ବ୍ୟାଟରକୁ ଦେଇଦେଉଛି। କେତେ ଦେଖନ୍ତୁ କ୍ରିମି ଟେକ୍ସଚର୍ ଆସୁଛି ଆମ ଆଇସ୍କ୍ରିମ୍ର। ତ ସବୁଯାକ ହ୍ୱିପିଂ କ୍ରିମ୍ ଦେଇଦେବା, ମାନେ ଚକୋଲେଟ୍ ଆଇସ୍କ୍ରିମ୍ର ବ୍ୟାଟରକୁ। ତ ଆକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା, ଯାହା ଏହା ବବଲ୍ସ ଥିବ ସେସବୁ ତଳେ ରହିଯିବ। ତ ଦେଖନ୍ତୁ, ଏବେ ଏଇଠି ମୁଁ ନେଇଛି ଚକୋ ଚିପ୍ସ, ଗୋଟେ ବଡ଼ ଚାମଚ ଭଳିଆ ଆପଣ ପକାଇ ପାରିବେ। ୟା ଦ୍ୱାରା ବହୁତ ହି ବଢ଼ିଆ ଲୁକ୍ ଆସିବ, ପୁରା ମାର୍କେଟ ଷ୍ଟାଇଲ୍ ଭଳିଆ ଦେଖାହେବ। ତ ଏ ଚକୋ ଚିପ୍ସ ପକାଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍ ଆସୁଛି ଆମ ଆଇସ୍କ୍ରିମ୍ରେ। ତ ଆଇସ୍କ୍ରିମ୍ରେ କାଳେ କିଛି ଆଇସ୍ କ୍ରିଷ୍ଟାଲ୍ ଆସିଯିବ, ତ ସେଥିପାଇଁ ଯେଉଁ ସେଫର୍ ସାଇଡ଼୍ ପାଇଁ ମୁଁ ଏଠି କ୍ଲିଂ ର୍ୟାପ୍ କରିଦେଉଛି। ସେମିତି ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣ ନର୍ମାଲ୍ ଫଏଲ୍ ପେପର୍ ନେଇପାରିବେ ୟା ଫିର୍ ଆପଣ ସେମିତି ବି ରଖିପାରିବେ। ତ ଆକୁ ଏ ବଢ଼ିଆ ସେ ମୁଁ କ୍ଲିଂ ର୍ୟାପ୍ ଦେଇଦେଲି। ତ ଆର ଲିଡ୍ ଦେଇକି ଏବେ ଆକୁ ଫ୍ରିଜରରେ ଆମେ 8ରୁ 12 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିବା। ତ ଏଇ ପୁରା ମୁଁ 12 ଘଣ୍ଟା ବା ଆପଣ ଓଭରନାଇଟ୍ ବି ରଖିପାରିବେ। ତ ମୁଁ ଓଭରନାଇଟ୍ ପୁରା ରଖିଦେଇଥିଲି। ତ ଦେଖିବା ଆମ ଆଇସ୍କ୍ରିମ୍ କେମିତି ସେଟ୍ ହେଇଛି। ତ ମୁଁ କ୍ଲିଂ ର୍ୟାପ୍କୁ କାଢ଼ି ଦେଉଛି। ୱାଓ, ଆପଣ ଦେଖିପାରୁଥିବେ ବିଲକୁଲ ବି ଆଇସ୍ କ୍ରିଷ୍ଟାଲ୍ ନାହିଁ ଓ କେତେ ମସ୍ତ ଆମର ଆଇସ୍କ୍ରିମ୍ ସେଟ୍ ହେଇଛି। ତ ମୁଁ ଏଠି ଟିକେ ଗରମ ପାଣିରେ ପ୍ରଥମେ ଏଇ ସ୍କୁପ୍କୁ ବୁଡ଼େଇ ଦେଉଛି, ତାକି ଆମର ଇଜିଲି ସ୍କୁପ୍ ଆଉଟ୍ ହେଇଯିବ। ତ ଦେଖନ୍ତୁ କେତେ କ୍ରିମି କ୍ରିମି ଆମର ଚକୋଲେଟ୍ ଆଇସ୍କ୍ରିମ୍ ବନିଛି। ଆଉ ଦେଖନ୍ତୁ, ବିଲକୁଲ ଭିତରେ ବି ଆଇସ୍ କ୍ରିଷ୍ଟାଲ୍ ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଏମିତି ସ୍କୁପ୍ କାଢ଼ିକି ଦେଖାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସ୍କୁପ୍ ବାହାରୁଛି। ଦେଖିକି ପାଟିରୁ ତ ଲାଳ ବାହାରୁ ହିଁ ଥିବ, ଆପଣ ଜାଣିପାରୁଛି। ତ ଆପଣ ଆକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ କେତେ ଟେଷ୍ଟି ବନିଥିଲା ଆଇସ୍କ୍ରିମ୍। ତ ଦେଖନ୍ତୁ, ଏଇଠି ମୁଁ 5ଟା ସ୍କୁପ୍ ଏମିତି ଦେଇଦେଲି ଟିକେ ସୁନ୍ଦର ଲୁକ୍ ଆସିବା ପାଇଁ। ଆଉ କେତେ କ୍ରିମି କ୍ରିମି ଦେଖାହେଉଛି ଆପଣ ଦେଖିପାରୁଥିବେ, ପୁରା ମସ୍ତ ମାର୍କେଟ ଷ୍ଟାଇଲ୍ର। ତ ଏଠି ଚକୋଲେଟ୍ ସିରପ୍ ମୁଁ ଟିକେ ଗାର୍ନିଶ୍ କରିଦେଉଛି ଗୋଟେ ଛୋଟ ସ୍ପୁନ୍ ଭଳିଆ। ଆ ଉପରେ ଆଉ ଟିକେ ସୁନ୍ଦର ଲୁକ୍ ଆସିବା ପାଇଁ ଟିକେ ମୁଁ ଗାର୍ନିଶ୍ କରିବି ଚକୋ ଚିପ୍ସ। ତ ଏ ଦେଖନ୍ତୁ, ଏ ପୁରା ଥଣ୍ଡା ଥଣ୍ଡା ୟମି ୟମି ଚକୋଲେଟ୍ ଆଇସ୍କ୍ରିମ୍ ବନିକି ରେଡ଼ି ଅଛି। ଆପଣ ଆକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ବାଏ।